ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଆମେ ଜାଣିନେବା ଆଜିର ରାଶିଫଳ ସମ୍ପର୍କରେ।
ଆଜି ସେପ୍ଟେମ୍ବର 11 ତାରିଖ, ଭାଦ୍ର 26 ଦିନ ସୋମବାର, ନକ୍ଷତ୍ର ଦ୍ୱିଜା, ଚନ୍ଦ୍ର ବୃଷ ରାଶିରେ। ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ମେଷ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ବ୍ୟବସାୟ ପ୍ରତି ରୁଚି ଜାଗ୍ରତ ହେବ। ସମୟ ବହୁତ ଭଲରେ ଯିବ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ମନରେ ଉତ୍ସାହ ଏବଂ ଆନନ୍ଦ ଧାରା ବଜାୟ ରହିବ। ବିମଳା ଦେବୀଙ୍କ ଉପାସନା କରନ୍ତୁ। ବୃଷ, ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ବିଚାର ଓ ବୁଦ୍ଧିମତ୍ତା ବଳରେ କାର୍ଯ୍ୟ ହାସଲ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ବୃନ୍ଦାବତୀଙ୍କ ସେବା କରନ୍ତୁ। ମିଥୁନ, ମନ ଅସ୍ଥିର ଯୋଗୁଁ ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମନ୍ଥର ଗତି ଏବଂ ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଗଠନମୂଳକ ଓ ଆନୁଷ୍ଠାନିକ କାର୍ଯ୍ୟରୁ ପ୍ରଶଂସିତ ହେବେ। ଶୁଭଫଳ ପାଇଁ ଶ୍ରୀବିଷ୍ଣୁଙ୍କ ଉପାସନା କରନ୍ତୁ। କର୍କଟ, ଦୀର୍ଘ ଦିନର ସମସ୍ୟା କିଛି ପରିମାଣରେ ହ୍ରାସ ପାଇବ। ଚାକିରିଆ ଉପରିସ୍ଥଙ୍କ ସ୍ନେହଭାଜନ ହେବେ। ଶିକ୍ଷାର୍ଥୀ ସ୍ଥିର ଚିତ୍ତରେ କାମ କରିବେ। ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସିଂହ, ନୂତନ ଚିନ୍ତାଧାରା ପାଇଁ ସଂକଳ୍ପ କରିବେ। କାର୍ଯ୍ୟସ୍ଥଳ ପରିବର୍ତ୍ତନ ସମ୍ଭାବନା ଅଛି। ମହିଳାମାନେ ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ବିବ୍ରତ ରହିବେ। ପ୍ରାର୍ଥନା ଓ ଧ୍ୟାନ କଲେ ସୁଫଳ ମିଳିବ। କନ୍ୟା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଧ୍ୟାନ ରହିବ। ସଫଳତା ପାଇଁ ଲୋକସମ୍ପର୍କର ସହାୟତା ନେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରଶଂସିତ ହେବେ। ପ୍ରତିକାର ପାଇଁ ଶ୍ରୀଗଣେଶଙ୍କ ଉପାସନା କରନ୍ତୁ। ତୁଳା, ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ପରିବାର ଓ ବନ୍ଧୁଙ୍କ ସହ ସମ୍ପର୍କ ମଜବୁତ କରିବେ। ଆର୍ଥିକ କାରବାର ସହ ଜଡ଼ିତ ହେବେ। ନୂତନ କର୍ମନିଯୁକ୍ତି ଯୋଗ ଅଛି। ହନୁମାନଙ୍କୁ ଧ୍ୟାନ କରନ୍ତୁ। ବିଛା, ନିଜ ଗତିବିଧିରେ ପରିବର୍ତ୍ତନ ଦେଖାଦେବ। ବ୍ୟସ୍ତତା ଭିତରେ ଗତି କରିବେ। ସମସ୍ତ କାର୍ଯ୍ୟ ସଫଳ ହେବ। ନୂତନ ଚିନ୍ତାଧାରାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବେ। ପ୍ରତିକାର ପାଇଁ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁ, ବିଗତ ଦିନର ଦୁଶ୍ଚିନ୍ତା ଆଜି ଠିକ୍ ହୋଇଯିବ। ପରିବାର ସହ ଅଧିକ ସମୟ ବିତାଇବେ। ମହିଳାମାନେ ନିଜ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ମା ଉଗ୍ରତାରାଙ୍କ ଦର୍ଶନ କରନ୍ତୁ। ମକର, ଭାବପ୍ରବଣତା ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କ ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପିତାମାତାଙ୍କ ସେବା କଲେ ଦିନଟି ଭଲରେ କଟିବ। କୁମ୍ଭ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗୃହରେ ଧାର୍ମିକ ବାତାବରଣ ସୃଷ୍ଟି ହେବ। ସମସ୍ୟା ସମାଧାନ ସହଜରେ ହୋଇଯିବ। କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ପରିବାରରେ ପ୍ରିୟଜନଙ୍କ ସହ ଆନନ୍ଦ ଅନୁଭବ କରିବେ। ନୂତନ ଗୃହର ଶୁଭାରମ୍ଭ କିମ୍ବା ମରାମତି କରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ମିଠା ଖାଆନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ମମତା ମ୍ୟାଡ଼ାମ କବି ସୂର୍ଯ୍ୟନଗରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମମତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ।
ଆଚ୍ଛା, ଆପଣ ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1982।
ଆଜ୍ଞା।
ଜୁଲାଇ 5।
ଜୁଲାଇ 5 1982 ମସିହା, ସମୟ?
ଗୁରୁବାର, ରାତ୍ର 1।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ କୁହନ୍ତୁ।
ସ୍ଥାନ ମ୍ୟାଡ଼ାମ କବି ସୂର୍ଯ୍ୟନଗର, ମଠ ତେନ୍ତୁଳିଆ ଗାଁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ ମ୍ୟାଡ଼ାମ, ଜବ୍ ବିଷୟରେ ଆଉ ମ୍ୟାରେଜ୍ ବିଷୟରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭଉଣୀଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବଷାଢ଼ା ଧନୁ ରାଶି ଏବଂ ତାଙ୍କର ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଜାତକରେ ଶନି ମଙ୍ଗଳ ଯେହେତୁ ଯୋଗକାରକ ହେଇକି ରହିଯାଇଛନ୍ତି, ସେଥିପାଇଁ ମ୍ୟାରେଜଟା ଟିକେ ତାଙ୍କର ଡିଲେ ଦେଖାଦେଉଛି। ମାତ୍ର ବିବାହ ଯୋଗ ନିଶ୍ଚିନ୍ତ ଭାବରେ ଏଇ ଜାତକରେ ଅଛି। ଆପଣ ଚେଷ୍ଟା କରନ୍ତୁ, 2018 ମସିହା ଜୁଲାଇ ମାସ ଭିତରେ ଏଇ ଝିଅର ମ୍ୟାରେଜ ଯୋଗ ଦେଖାଦେଉଛି। ମାତ୍ର ଜବ୍ କଥା ଯଦି ପଚାରିଲେ, ଏଇ ଝିଅଙ୍କର ଆକ୍ଚୁଆଲି ବାଣିଜ୍ୟ ଯୋଗ ଦେଖାଦେଉଛି। ଯଦି ସେ ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ବାଣିଜ୍ୟରେ ସେ ଯୋଗଦାନ କରିପାରିବେ। ଏବେ ତ ତାଙ୍କର ଜାତକ ଅନୁଯାୟୀ ସମୟ ମୋଟାମୋଟି ଅନୁକୂଳରେ ଅଛି। ଆପଣ ସମୟର ସଦୁପଯୋଗ କରନ୍ତୁ ଏବଂ ଚେଷ୍ଟା କରନ୍ତୁ 2018 ମସିହା ଜୁଲାଇ ମାସ ଭିତରେ ଭଉଣୀଙ୍କର ବିବାହ ଦେବା ପାଇଁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ପୂଜା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ, ନମସ୍କାର ପୂଜା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ମୁଁ ମୋ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ମାଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
11/7/1972।
11/7/1962 ମସିହା।
ଆଜ୍ଞା, 1972।
ମ୍ୟାଡ଼ାମ, ଆପଣ ଦୟାକରି ଟିକେ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ। ସମୟଟା କୁହନ୍ତୁ।
ଆଜ୍ଞା, 1972।
ସମୟଟା କୁହନ୍ତୁ।
ସମୟ ରାତି 9:30।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ମାଆଙ୍କ ଦେହ ଭଲ ରହୁନି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ, ଆପଣଙ୍କ ମାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୁଷ୍ୟା କର୍କଟ ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କର ଶରୀର ଅସୁସ୍ଥତା ଯେଉଁ କହୁଛନ୍ତି, ଶରୀର ତାଙ୍କର ମଙ୍ଗଳ ଆକ୍ଚୁଆଲି ଯେହେତୁ ନିଚସ୍ଥ ରହିଯାଇଛନ୍ତି, ତାଙ୍କର ଶରୀର ଅସୁସ୍ଥତା ଯୋଗ ସାମାନ୍ୟ ଦେଖାଦେଉଛି, ମାତ୍ର କିଛି ସେମିତି ବଡ଼ ଧରଣର ମାରାତ୍ମକ ଯୋଗ ଦେଖାଦେଉନାହିଁ। ଆପଣ ମାଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ପାରୁଛନ୍ତି ଟିକେ ହନୁମାନ ମନ୍ଦିରଙ୍କର ଦର୍ଶନ କରାନ୍ତୁ। ଯଦି ପାରୁଛନ୍ତି ଟିକେ ହନୁମାନଙ୍କର ପୂଜାର୍ଚ୍ଚନା କରିବା ସହିତ ହନୁମାନଙ୍କ ସିନ୍ଦୁରାଣୀ ଲଗାନ୍ତୁ, ତେବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତା ଦୂର ହେଇଯିବ। ଏବେ ତ ଜାତକ ଅନୁଯାୟୀ ଶୁକ୍ର ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଯେହେତୁ ଚାଲିଛନ୍ତି, ଏବେ ସମୟ ଟିକେ ଭଲ ନାହିଁ। ଆଗକୁ ବହୁତ ଭଲ ସମୟ ଆସୁଛି, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ତାଙ୍କ ଶରୀର ସୁସ୍ଥତା ହେଇଯିବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ସୁଦର୍ଶନ ବାବୁ ବାଲେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ ହଁ, ନମସ୍କାର ସୁଦର୍ଶନ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
18 ଅଗଷ୍ଟ 1980 ମସିହା।
18 ଅଗଷ୍ଟ 1980 ମସିହା, ସମୟ?
ସମୟଟା ମ୍ୟାଡ଼ାମ ତ ମୁଁ ଜାଣେ ନାହିଁ।
ଫିର୍ ବି ପାଖାପାଖି କେତେଟା ହବ? ସକାଳ ନା ରାତ୍ର ନା ସନ୍ଧ୍ୟା ସମୟ କେତେଟା ହବ?
ମୁଁ ମୋ ଜନ୍ମରେ ସନ୍ଧ୍ୟା ନାହାନ୍ତି, ମୋ ଜନ୍ମ ସନ୍ଧ୍ୟା ନାହାନ୍ତି, ରାତି 10ଟା, ରାତି 10ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନିଜ ବିଷୟରେ ଜାଣିବି କେମିତି କ'ଣ ଆଗକୁ ଘଟିବ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ ଏବଂ ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ଆଗକୁ ଆପଣଙ୍କର ଜୀବନ ବହୁତ ଉଜ୍ଜଳମୟ କଟିବ। ମାତ୍ର ଆପଣଙ୍କ ଜାତକରେ କ'ଣ ହେଇଛି ନା ଆପଣଙ୍କର ଶନି ମଙ୍ଗଳ ଯେହେତୁ ଏକତ୍ର ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ମାନସିକ ସ୍ତରରେ ପ୍ରବଳ ବିଚଳିତ ଆପଣ ଟିକେ ହେବେ। ନଚେତ ଆପଣଙ୍କ ଜାତକ ବହୁତ ଭଲ ଅଛି, ଫାଇନାନ୍ସିଆଲି ମଧ୍ୟ ଆଗକୁ ପ୍ରବଳ ଉନ୍ନତି କରିବେ, ନିଜସ୍ୱ ଘର ଜମିବାଡ଼ି ମଧ୍ୟ କରିବେ, ଆଗକୁ ବହୁତ ଭଲ ସମୟ ଆପଣଙ୍କ ପାଇଁ ଅଛି। ତେବେ ମଧ୍ୟ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଇକି ଆପଣ ଟିକେ ସନ୍ଧ୍ୟା ସମୟରେ ଦର୍ଶନ କରନ୍ତୁ, ତେବେ ଆପଣଙ୍କ ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ପ୍ରମୋଦ ବାବୁ କଟକରୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ପ୍ରମୋଦ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଝିଅ ବାବଦରେ ଜାଣିବାର ଥିଲା।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, 27/9/1998।
ଆଜ୍ଞା, ସମୟଟା?
ସମୟ 7:15, ସନ୍ଧ୍ୟା 7:15, ମହାଅଷ୍ଟମୀ ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ତାର ବାହାଘର ଆଉ ତା ଭବିଷ୍ୟତ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଝିଅଙ୍କ ଜାତକ ଅନୁଯାୟୀ ତାଙ୍କ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ବିବାହ କଥା ଯଦି ପଚାରିବାକୁ ଚାହୁଁଛନ୍ତି, ବୈବାହିକ ଜୀବନ ମଧ୍ୟ ତାଙ୍କର ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶି, ଜ୍ୟେଷ୍ଠା ବିଛା ରାଶି ଏବଂ ତାଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ଜାତକରେ ତାଙ୍କର ରାଶି ଅଧିପତି ଏବଂ ଲଗ୍ନ ଅଧିପତି ମଙ୍ଗଳ ତାଙ୍କର ବହୁତ ଭଲରେ ରହିଛନ୍ତି, ଯେହେତୁ ତାଙ୍କର ବହୁତ ଭଲ ଜାଗାରେ ବିବାହ ଅନୁଷ୍ଠିତ ହେବ। ମାତ୍ର ଝିଅକୁ ମନା କରିବେ, ସ୍ୱଇଚ୍ଛାରେ ବିବାହ କରିବେ ନାହିଁ। ସ୍ୱଇଚ୍ଛାରେ ଯଦି ବିବାହ କରୁଛନ୍ତି ସେଇଟା ତାଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ହୋଇପାରେ। ନଚେତ ଆପଣ ଯଦି ବିବାହକୁ ଠିକ୍ କରି ବିବାହ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଉଜ୍ଜଳମୟ ଅଛି। ବିବାହ ଯୋଗ ଏବେ ତ ଦେଖାଦେଉନାହିଁ, ବିବାହ ଯୋଗ ଦେଖାଦେଉଛି 2019 ମସିହା ଶେଷ ଭାଗରୁ 2020 ମସିହା ପ୍ରଥମ ଭାଗ ଭିତରେ। ସେହି ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ବିବାହ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଶାନ୍ତ ବାବୁ କଟକରୁ। ହ୍ୟାଲୋ।
ହ୍ୟାଲୋ ସାର୍, ମ୍ୟାମ୍ ନମସ୍କାର।
ନମସ୍କାର ସୁଶାନ୍ତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ନିଜ ବିଷୟରେ ଜାଣିବା ପାଇଁ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ 27/3/2000,
ଆଜ୍ଞା, ସମୟ?
ସମୟ ରାତି 11:30।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ରାଶିଟା କ'ଣ ଜାଣିବା ପାଇଁ ଚାହୁଁଛି ଆଉ ପାଠ ପଢ଼ା ବିଷୟରେ ଜାଣିବା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କ ଜାତକ ତ ମୋଟାମୋଟି ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କର ଜାତକରେ ଶନି, ରାହୁ, କେତୁ ଏ ତିନିଟା ଅବସ୍ଥା ଆପଣଙ୍କ ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ହେଉଛି ମୂଳା ଧନୁ ରାଶି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ପାଠପଢ଼ା କଥା ଯଦି ପଚାରୁଛନ୍ତି, ପାଠପଢ଼ା ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ହେବ। ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ପାଠପଢ଼ାରେ ଆପଣ ବହୁତ ଭଲ ପାଠ ମଧ୍ୟ ପଢ଼ିବେ, ମାତ୍ର ସମୟର ସଦୁପଯୋଗ କରନ୍ତୁ। ଶନି ଏବଂ ରାହୁ କେତୁ ଯେହେତୁ ଆପଣଙ୍କର ଖରାପ ଅବସ୍ଥାରେ ରହିଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣ ଟିକେ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରି ତିନିଟା ଦୀପ ଆପଣ ଅର୍ପଣ କରନ୍ତୁ, ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ସସ୍ମିତା ମ୍ୟାଡାମ କଟକରୁ। ହ୍ୟାଲୋ।
ହଁ।
ହଁ ସସ୍ମିତା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ବଡ଼ ପୁଅ ମାନେ ମୋ ଭଣଜା, ତାଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ଯେ ସେ ପଢ଼ାପଢ଼ିରେ ତାଙ୍କର ଫାଇନାଲ୍, ସେ +2 ପଢ଼ୁଛନ୍ତି, ତାଙ୍କର ଫାଇନାଲ୍ ପରୀକ୍ଷା ଏବେ।
ଆଚ୍ଛା, କୁହନ୍ତୁ ତାଙ୍କର ଡେଟ୍ ଟାଇମଟା କୁହନ୍ତୁ। ମ୍ୟାଡାମ, ଆପଣ ଆଗ ତାଙ୍କର ଡେଟ୍ ଟାଇମଟା ଟିକେ କହି ରଖନ୍ତୁ।
ହଁ, ଡେଟ୍ ହେଉଛି, ଜନ୍ମ ହେଉଛି 2000 ଏପ୍ରିଲ 14।
14 ଏପ୍ରିଲ 2000 ମସିହା, ସମୟ?
ସମୟ ଭୋର 6:30।
ଆଜ୍ଞା?
6:30, ସକାଳ 6:30।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ପାଠ ପଢ଼ା ତାଙ୍କର ବହୁତ ଡିଷ୍ଟର୍ବ ହେଉଛି। ମାନେ ପାଠ ପଢ଼ିବା ତାଙ୍କର ପାଠ ହେଉଛି, କିନ୍ତୁ ସେ ପଢ଼ିବାକୁ ମାନେ ଏତେ ଚେଷ୍ଟା କରୁନାହାନ୍ତି ପାଠ ପଢ଼ା ପାଇଁ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ଭଲ ଥିଲେ ମଧ୍ୟ ବୁଧ ଯେହେତୁ ତାଙ୍କର ନୀଚ ଅବସ୍ଥାରେ ଅଛନ୍ତି, ବୁଧ ହେଉଛନ୍ତି ପାଠପଢ଼ା ଗ୍ରହ, ବୁଦ୍ଧିକାରକ ଗ୍ରହ, ବୁଧ ତାଙ୍କର ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣ ପୁଅକୁ କୁହନ୍ତୁ, ନିଜେ ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ ସେ ପୁଅ କରନ୍ତୁ, ଟିକେ ଆପଣ ଘିଅ ଦୀପ ଟିକେ ଅର୍ପଣ କରନ୍ତୁ, ତେବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ ମଧ୍ୟ କରନ୍ତୁ, ତେବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ତାଙ୍କର ପାଠପଢ଼ାରେ ମନୋଯୋଗ ଦେବେ। ଏବଂ ତାଙ୍କର ଗୋଟେ କାଳସର୍ପ ଯୋଗ ଯେହେତୁ ଅଛି, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯଦି କରେଇ ଦେଉଛନ୍ତି, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବ। ଆଗକୁ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ଅଛି। ମାତ୍ର 2022 ମସିହା ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରି ରହନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ନିଖିଲ ବାବୁ କୋରାପୁଟରୁ। ହ୍ୟାଲୋ।
ହ୍ୟାଲୋ।
ହଁ ନିଖିଲ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
28 ଜାନୁଆରୀ 1993,
28 ଜାନୁଆରୀ 1993 ସମୟଟା?
ସନ୍ଧ୍ୟା 7:40।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ମୋର ଗ୍ରାଜୁଏସନ୍ ସରିଯାଇଛି, ହେଲେ ଆଗକୁ ପଢ଼ିବାର ଅଛି କି ଜବ୍ ଖୋଜିଲେ ଭଲ ଥିବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ହେଉଛି ରେବତୀ ମୀନ ରାଶି, ଶେଷ ରାଶି, ଶେଷ ନକ୍ଷତ୍ର ଜାତକ, ଲଗ୍ନ ଆପଣଙ୍କର ସିଂହ ଲଗ୍ନ। ଜାତକରେ ଆପଣଙ୍କର ଜବ୍ ଲାଇନ୍ କଥା ଯଦି ପଚାରୁଛନ୍ତି, ଜବ୍ ଲାଇନ୍ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ଆପଣ ବ୍ୟାଙ୍କିଂ ସେକ୍ଟର ପାଇଁ ଟ୍ରାଏ କରନ୍ତୁ, ପଢ଼ାପଢ଼ି କରନ୍ତୁ, ସେଥିରେ ଆପଣଙ୍କର ଜବ୍ ଲାଗିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ବ୍ୟାଙ୍କିଂ ସେକ୍ଟରରେ ଜବ୍ ଲାଗିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଆପଣଙ୍କର ଜବ୍ର ସମୟ ଦେଖାଦେଉଛି 2018 ମସିହା ସେପ୍ଟେମ୍ବର ମାସ ଠାରୁ 2019 ମସିହା ମାର୍ଚ୍ଚ ମାସ ଭିତରେ। ସେଇ ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଆପଣ ଜବ୍ରେ ଯୋଗଦାନ କରିପାରିବେ। ଆଗକୁ ତ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଅଛି। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ କୌଣସି ଦେବୀ ମନ୍ଦିର ଯାଇକି ଆପଣଙ୍କର ମନ୍ଦାର ଫୁଲ ଅର୍ପଣ କରନ୍ତୁ, ତେବେ ଦେଖିବେ ନିଶ୍ଚିତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଶ୍ୟାମାମଣି ମ୍ୟାଡ଼ାମ କଟକରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ ମ୍ୟାଡ଼ାମ୍, ମୋ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
30/5/1993,
30/5/93 ମସିହା, ସମୟ?
ସକାଳ 9:15।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ।
ହଁ ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ମୋର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେବ କି ନାହିଁ, ଆଉ ମୁଁ ମାନେ ମ୍ୟାରେଜ୍ କରିସାରିଲିଣି, ବାହାଘର ପରେ ଟିକେ କଜିଆ ଲାଗିକି ରହୁଛି, କ'ଣ ସେଇଟା?
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ଯେଉଁ ଉତ୍ତର ଫାଲ୍ଗୁନି କନ୍ୟା ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନ। ଜାତକରେ ଆପଣଙ୍କର ଲଗ୍ନରେ ମଙ୍ଗଳ ରହିଯାଇଛନ୍ତି, ନୀଚ ଅବସ୍ଥାରେ ମଙ୍ଗଳ ରହିଛନ୍ତି ଆପଣଙ୍କର, ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଅଶାନ୍ତି ଯୋଗଟା ଲାଗିକି ରହିବ। ଆଉ ଜବ୍ କଥା ଯଦି ପଚାରୁଛନ୍ତି, ଜବ୍ ଆପଣଙ୍କର ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ଜବ୍ ଆପଣଙ୍କର ଲାଗିବ। ଶୁକ୍ର ଆପଣଙ୍କର ତ ବହୁତ ଭଲରେ ଅଛନ୍ତି, ଆପଣଙ୍କର ବୃହସ୍ପତି ମଧ୍ୟ ଭଲ ଅଛନ୍ତି। ନିଶ୍ଚିତ ଭାବରେ ଚେଷ୍ଟା କଲେ ଆପଣଙ୍କର ଭଲ ଜାଗାରେ ଜବ୍ ଲାଗିବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ମଙ୍ଗଳଙ୍କ ପାଇଁ ଆପଣ ଯଦି ପାରୁଛନ୍ତି ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପର ଧାତୁ ସହ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଜବ୍ ଆପଣଙ୍କୁ 2019 ମସିହାରେ ମିଳିଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ତପନ ବାବୁ ହୀରାକୁଦରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ତପନ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ଡେଟ୍ ହେଉଛି 13/10/1970। 10/1970।
13/10/1970 ମସିହା, ସମୟ?
ସକାଳ 7:45, ମଙ୍ଗଳବାର।
ଆଜ୍ଞା, ସ୍ଥାନଟା କୋଉଠି? ହୀରାକୁଦରେ?
ହୀରାକୁଦ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି, ମୁଁ ଯାହା ଇନକମ୍ କରୁଛି ମୋ ପାଖରେ କିଛି ରହୁନି, ଯୋଉଟାକି ଆଉ ବାଲାନ୍ସ ବି କିଛି ରହୁନି।
ଆଜ୍ଞା। ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ଜାତକ ତ ନିଶ୍ଚିତ ଭାବରେ ଭଲ ଥିଲେ ମଧ୍ୟ ମଙ୍ଗଳ, ରାହୁ, ଶନି ଏ ତିନିଟା ଗ୍ରହ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି। ଶନି ଯେହେତୁ ନୀଚସ୍ଥ ରହିଯାଇଛନ୍ତି, ସେଇଟା ଆପଣଙ୍କର ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣଙ୍କର ହେଉଛି ପୂର୍ବ ଭାଦ୍ରବ ମୀନ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନ। ଜାତକରେ ଆପଣଙ୍କର ଜାତକ ତ ମୋଟାମୋଟି ଭଲ ଥିଲେ ମଧ୍ୟ ଆପଣଙ୍କର ଶନି ଯେହେତୁ ନୀଚସ୍ଥ ରହିଯାଇଛନ୍ତି, ସେ ଶନି ଆପଣଙ୍କର ଫାଇନାନ୍ସ ଲାଇନକୁ ଅସୁବିଧାଜନକ ପରିସ୍ଥିତିରେ ପକାଉଛନ୍ତି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ମନ୍ଦିର ଦର୍ଶନ କରନ୍ତୁ, ତେଲ ଦୀପ ଜାଳନ୍ତୁ, ଯଦି ପାରୁଛନ୍ତି ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ଶନି ନମ ମନ୍ତ୍ରଟାକୁ 23 ଥର ଜପ କରନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ସମୟ ଏବେ ଆପଣଙ୍କର ସାମାନ୍ୟ ଅନୁକୂଳରେ ନାହିଁ, ଆଗକୁ ଭଲ ସମୟ ପଡ଼ିବ, ଟିକେ ଅପେକ୍ଷା କରି ଧୈର୍ଯ୍ୟ ଧରିକି ରୁହନ୍ତୁ। 2018 ମସିହା ଜାନୁଆରୀ ମାସ ପରଠାରୁ ଆପଣଙ୍କର ବହୁତ ଭଲ ସମୟ ଆସିବ, ତାପରେ ଆପଣଙ୍କର ଇନକମ୍ ମଧ୍ୟ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ରହିପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ମୌସୁମୀ ମ୍ୟାଡାମ ରାୟଗଡ଼ାରୁ। ହ୍ୟାଲୋ, ବୋଧହୁଏ ଲାଇନଟି କଟି ଯାଇଛି ଆମର। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ରଞ୍ଜିତା ମ୍ୟାଡାମ ଝାରସୁଗୁଡ଼ାରୁ। ହ୍ୟାଲୋ।
ହ୍ୟାଲୋ ରଞ୍ଜିତା ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା?
ହଁ ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମଟା ଟିକେ କମ୍ କରନ୍ତୁ।
ମ୍ୟାଡ଼ାମ୍, ମୁଁ ବାହାରେ ଅଛି।
ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍।
ଝିଅଙ୍କ ବିଷୟରେ?
ଆଜ୍ଞା।
ଆଚ୍ଛା, ଝିଅଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ଡେଟ୍ ହେଲା 4/8/2004,
4/8/2004 ମସିହା, ସମୟ?
4:50 PM।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ୍, ତ ପଢ଼ାପଢ଼ି ଟିକେ ଡିଷ୍ଟର୍ବ ହେଉଛି, ଆଉ ମନ ଧ୍ୟାନ ଦେଉନାହିଁ, ଆଉ ବହୁତ ପାଠ ବି।
ଦେଖନ୍ତୁ, ଆପଣଙ୍କ ଝିଅଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ଜାତକ ଦୃଷ୍ଟିରୁ ତାଙ୍କ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ରାଶି ଅଧିପତି, ଲଗ୍ନାଧିପତି ବୃହସ୍ପତି ତାଙ୍କର ଯେହେତୁ ବହୁତ ଭଲରେ ଅଛନ୍ତି, ପାଠପଢ଼ା ତାଙ୍କର ଆଗକୁ ଭଲ ହେବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସାମୟିକ ଭାବରେ ତାଙ୍କର ପାଠପଢ଼ାରେ ଅମନଯୋଗ ଦେଉଛନ୍ତି, ମାତ୍ର ଝିଅର ପାଠପଢ଼ା ଲାଇନ୍ ବହୁତ ଭଲ ଅଛି, ଆଗକୁ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କେବଳ ତାଙ୍କର ଗୋଟେ କାଳସର୍ପ ଯୋଗ ଯେହେତୁ ରହିଯାଇଛି, ଜାତକରେ ଗୋଟେ କାଳସର୍ପ ଯୋଗ ଯେହେତୁ ରହିଛି, ଗୋଟେ କାଳସର୍ପ ଯୋଗର ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ ନବନାଗ ମେଥଡ଼ରେ କରେଇ ଦିଅନ୍ତୁ। ତାଙ୍କର ଏବେ ତ 2017 ମସିହାରେ ତାଙ୍କର ଶନି ମହାଦଶା ସରୁଛି, ଆଗକୁ ତାଙ୍କର ବୁଧ ମହାଦଶା ଆରମ୍ଭ ହେଲେ ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ଉନ୍ନତି କରିବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ସେ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଝୁନୁ ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଝୁନୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ। ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି ଝୁନୁ ମ୍ୟାଡ଼ାମ, ଆପଣ ଆଉ ଥରେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆଗକୁ କଥାବାର୍ତ୍ତା କରିପାରିବା ଏବଂ ଆପଣଙ୍କ ପୁଅ ବିଷୟରେ ମଧ୍ୟ ଜାଣିପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ପ୍ରଦ୍ୟୁମ୍ନ ବାବୁ କଟକରୁ। ହ୍ୟାଲୋ ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ଟାଇମ୍ ହେଉଛି 88, 20 ଡିସେମ୍ବର 88।
20 ଡିସେମ୍ବର 1988 ମସିହା, ସମୟ?
ସମୟ ସନ୍ଧ୍ୟା 6।
ସନ୍ଧ୍ୟା 6। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାରେଜ୍ କେବେ ହେବ?
ମ୍ୟାରେଜ ବିଷୟରେ। ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଜାତକ ତ ମୋଟାମୋଟି ବହୁତ ଭଲ ଅଛି, ମାତ୍ର ଜାତକରେ ବୃହସ୍ପତିଟା ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କ ମ୍ୟାରେଜ କଥା ଯଦି ପଚାରୁଛନ୍ତି, ମ୍ୟାରେଜ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ଅନୁଷ୍ଠିତ ହେବ। ଆପଣଙ୍କର ହେଉଛି କୃତିକା ବୃଷ ରାଶିର ଜାତକ ଏବଂ ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ମ୍ୟାରେଜ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମ୍ୟାରେଜ ଆପଣଙ୍କର ଯୋଗ ଦେଖାଦେଉଛି 2018 ମସିହା ଜୁଲାଇ ମାସ ହେଇଯିବ ଆପଣଙ୍କ ମ୍ୟାରେଜ ହଉ। 2018 ମସିହା ଜୁଲାଇ ମାସ ଭିତରେ ଆପଣଙ୍କର ମ୍ୟାରେଜ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ବହୁତ ଭଲ ଜାଗାରେ ବହୁତ ଭଲ ପାତ୍ରୀଙ୍କ ସହିତ ଆପଣଙ୍କ ବିବାହ ଯୋଗ ଆଗକୁ ଅନୁଷ୍ଠିତ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ପୂର୍ଣ୍ଣ ବାବୁ ନୟାଗଡ଼ରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ପୂର୍ଣ୍ଣ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ସାର୍, ମୋ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
24/5/1989।
24/5/1989।
ଆଜ୍ଞା।
ଆଚ୍ଛା, ସମୟଟା?
ରାତି 12ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ମୁଁ ଟିକେ ଋଣ ଭାରରେ ଟିକେ ବହୁତ ବ୍ୟସ୍ତ ଅଛି ଟିକେ, ମୋର ଟିକେ ସେଇଟା କେମିତି ପ୍ରତିକାର ତା ଟିକେ
ଆଚ୍ଛା, ଦେଖନ୍ତୁ ଆପଣଙ୍କର ହେଉଛି ଉତ୍ତରଶଳା ଧନୁରାଶି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର କୁମ୍ଭ ଲଗ୍ନ। ଜାତକ ତ
ସାର୍ କୁନୁ।
ମୋଟାମୋଟି ବହୁତ ଭଲ ଅଛି। ଜାତକରେ ରବି, ବୁଧ, ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ କରୁଛନ୍ତି। ରବି ଶୁକ୍ର ଯେହେତୁ ଏକତ୍ର ଯାଇଛନ୍ତି, ଋଣ ଭାର ଆପଣଙ୍କର ବଢ଼ିଯାଇଛି। ଆପଣଙ୍କର ଚେଷ୍ଟା କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଟିକେ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଯଦି ପାରୁଛନ୍ତି ଓಂ ଶ୍ରୀ ମନ୍ତ୍ର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଋଣ ଭାର ସମ୍ପୂର୍ଣ୍ଣ କ୍ଲିୟର ହଉ ଆପଣଙ୍କ 2022 ମସିହା ଦେଖାଦେଉଛି। 2022 ମସିହାରେ ନିଶ୍ଚିନ୍ତ ଭାବରେ ଚେଷ୍ଟା କଲେ ବହୁତ ଭଲ ଆପଣ ସୁଫଳ ପାଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଲକ୍ଷ୍ମୀକାନ୍ତ ବାବୁ ଦେବଗଡ଼ରୁ। ହ୍ୟାଲୋ,
ହ୍ୟାଲୋ।
ହଁ ଲକ୍ଷ୍ମୀକାନ୍ତ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
ଡେଟ୍ 1986।
ଆଜ୍ଞା,
1986।
1986। ଆପଣ ତାରିଖ ମାସଟା ଆଗ କୁହନ୍ତୁ।
6 ତାରିଖ 6 ମାସ 1986।
6/6/1986 ମସିହା, ସମୟ?
6ଟା 6:45।
6:45 ସକାଳ,
ସନ୍ଧ୍ୟାରେ।
ସନ୍ଧ୍ୟା 6:45। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଭବିଷ୍ୟତରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ଜାତକ ହେଉଛି ଆପଣଙ୍କର ରୋହିଣୀ ବୃଷ ରାଶିର ଜାତକ ଏବଂ ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ତ ଆପଣଙ୍କର ମୋଟାମୋଟି ବହୁତ ଭଲ ଅଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ କରୁଥିବା ଜାତକ ଆପଣ ଚେଷ୍ଟା କରନ୍ତୁ, ବହୁତ ଭଲ ବାଣିଜ୍ୟ ବ୍ୟବସାୟରେ ଆପଣ ଯୋଗଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ମାତ୍ର ଜାତକରେ ଶନିଙ୍କର ଅବସ୍ଥା ଯେହେତୁ ଭଲରେ ନାହିଁ, ଆପଣ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ମନ୍ଦିର ଦର୍ଶନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଏବଂ ଆପଣଙ୍କର ବହୁତ ଭଲ ସମୟ ଆସୁଛି 2021 ମସିହାରୁ। ଏବେ ତ ରାହୁ ମହାଦଶା ଚାଲିଛି, 2021 ମସିହାରୁ ବହୁତ ଭଲ ସମୟ ଆସୁଛି, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଜ୍ୟୋତି କୋରାପୁଟରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଜ୍ୟୋତି ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ୍, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅ ଡେଟ୍ ଅଫ୍ ବାର୍ଥ ଥିଲା 10/10/95।
10/10/1985 ମସିହା, ସମୟ?
95, 95।
95। ଆଚ୍ଛା, ସମୟ?
ସମୟ 2:22, ଜନ୍ମସ୍ଥାନ କଟକ।
2:22 ମ୍ୟାଡ଼ାମ, ଖରାବେଳ 2:22 ନା ରାତ୍ର 2:22?
ଦିନ, ଦିନ, ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ପୁଅର ସାର୍ ମ୍ୟାଡ଼ାମ୍ ଫ୍ୟୁଚର୍ ବିଷୟରେ, ଜବ୍ ବିଷୟରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ପୁଅଙ୍କର ଜାତକ ଅନୁଯାୟୀ ତାଙ୍କ ଜାତକ ତ ମୋଟାମୋଟି ବହୁତ ଭଲ ଅଛି, ମାତ୍ର ଜାତକରେ ରବି ତାଙ୍କର ଅବସ୍ଥା ଖରାପ ଅବସ୍ଥାରେ ଅଛନ୍ତି। ଜାତକ ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନର ଜାତକ। ଜାତକରେ ରବି ଯେହେତୁ ତାଙ୍କର ସାମାନ୍ୟ ଅସୁବିଧାଜନକ ପରିସ୍ଥିତିରେ ଅଛନ୍ତି, ସେଇଟା ତାଙ୍କ ପାଇଁ ଟିକେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ନହେଲେ ଜାତକ ଆପଣଙ୍କ ପୁଅର ଯେହେତୁ ବହୁତ ଭଲ ଅଛି, ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ଜାତକରେ ପୁଅର ଜବ୍ ଲାଇନ୍ ବହୁତ ଭଲ ଅଛି, ବହୁତ ଭଲ ଜାଗାରେ ଜବ୍ରେ ଯୋଗଦାନ କରିବା ସହିତ ଫାଇନାନ୍ସିଆଲି ମଧ୍ୟ ବହୁତ ଉଚ୍ଚ କୋଟିର ଫାଇନାନ୍ସିଆଲି ଅବସ୍ଥାରେ ମଧ୍ୟ ରହିବେ। ମାତ୍ର ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଆପଣ ନିଜେ ରବିଙ୍କର ପୂଜା ଅର୍ଚ୍ଚନା କରିବା ସହିତ ପୁଅକୁ କୁହନ୍ତୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବଂ ତାଙ୍କର ଜବ୍ ମିଳିବାର ଯୋଗ ଦେଖାଦେଉଛି 2019 ମସିହା ମାର୍ଚ୍ଚ ମାସରୁ 2019 ମସିହା ସେପ୍ଟେମ୍ବର ମାସ ଭିତରେ। ସେତିକି ସମୟ ଭିତରେ ଚେଷ୍ଟା କଲେ ବହୁତ ଭଲ ଜାଗାରେ ସେ ଜବ୍ରେ ଯୋଗଦାନ କରିପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହେବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।